କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ, ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଅଗ୍ନିଶମ ବିଭାଗର 5 ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ। ରବିବାର ବିଳମ୍ବିତ ରାତିରେ କଟକ ବଡ଼ ଡାକ୍ତରଖାନା ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ସୂଚନା ମୁତାବକ, ରାତି ପ୍ରାୟ 3:30ଟାରେ ଟ୍ରମା କେୟାର ସେଣ୍ଟରରୁ ପ୍ରବଳ ଧୂଆଁ ବାହାରିଥିଲା। ଦୁଇ ମହଲା ବିଶିଷ୍ଟ ଟ୍ରମା କେୟାର ଉପର ମହଲାରୁ ହଠାତ୍ ଧୂଆଁ ଓ ନିଆଁ ବାହାରିବା ଦେଖି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଛାନିଆ ହୋଇପଡ଼ିଥିଲେ। ସେହି ସମୟରେ ଡାକ୍ତରଖାନାକୁ କିଛି ରୋଗୀ ଚିକିତ୍ସିତ ହେବାକୁ ମଧ୍ୟ ଆସିଥିଲେ। ଡାକ୍ତରଖାନା କର୍ମଚାରୀଙ୍କଠାରୁ ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାକୁ ଆସି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିଶମ ବିଭାଗର 5ଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ରୋଗୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଡିକାଲ ବୁଲି ଦେଖିବା ପରେ ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ଏବଂ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।